ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ସୁଜି ପାମ୍ପଡ଼, ବହୁତ ଟେଷ୍ଟି ସୁଜି ପାମ୍ପଡ଼। ବନାନ୍ତୁ, ହୋଲିରେ ଖାଆନ୍ତୁ, ରଙ୍ଗ ବି ଖେଳନ୍ତୁ। ଦେଖନ୍ତୁ, ଏବେଠୁ କେତେ ସୁନ୍ଦର ଦେଖାଯାଉଛି ନା ସୁଜି ପାମ୍ପଡ଼। ଆମେ ବହୁତ ଇଜି, ଥରେ ପାମ୍ପଡ଼ ବନେଇଲେ ଆପଣ ବାର ବାର ବନେଇବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ବସେଇଛି। ଦେଖନ୍ତୁ, ଏଇ ଯେଉଁ ଗିନା ଦେଖାଉଛି, ଏଇ ଗିନାରେ ହିଁ ମୁଁ ଗୋଟେ ଗିନା ସୁଜି ନେବି। ସେଇ ଗିନା, ଗୋଟେ ଗିନା ସୁଜି ପାଇଁ ମୁଁ ଏଥିରେ 6 ଗିନା ପାଣି ଢାଳିବି। ଦରକାର ହେଲେ ପରେ ଆମେ ଗରମ ପାଣି ଦେବା। ଏଥିରେ ମୁଁ ପ୍ରଥମେ 6 ଗିନା ପାଣି ଢାଳି ଦେଉଛି, କାରଣ ସୁଜି ପାମ୍ପଡ଼ରେ ପାଣି ଟିକେ ଅଧିକ ଲାଗେ। ଦେଖନ୍ତୁ, ଏଥର ମୋର 6 ଗିନା ପାଣି ହେଇଗଲା। ପାଣି ଗରମ ହେଇଗଲାଣି। ଆମେ ଏଥିରେ ଲୁଣ ଦେବା। ସବୁବେଳେ ମନେ ରଖିଥିବେ, ପାମ୍ପଡ଼ରେ ଟିକେ କମ୍ ଲୁଣ ଦେବେ, କାରଣ ଆମକୁ ଦେଖାଯାଏ ପରିମାଣ ଅଧିକ, ପାମ୍ପଡ଼ଟା ଶୁଖିଯାଏ, ସେ ସମୟରେ ଲୁଣିଆ ଲାଗେ। ତେଣୁ ଟିକେ ଲୁଣ ଦେଖିକି କମ୍ ଲୁଣ ଦେଇଥିବେ। ତାପରେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ଚିଲି ଫ୍ଲେକ୍ସଟା ପାମ୍ପଡ଼ରେ ବହୁତ ସୁନ୍ଦର ଦେଖାଯାଏ। ତାପରେ ଧନିଆ ପତ୍ର ମୋ ପାଖରେ ଅଳ୍ପ ଥିଲା, ଏବେ ଜଣା ପଡ଼ିବ କି ନାହିଁ କହିପାରୁନି, କିନ୍ତୁ ଟିକେ ଥିଲା ଦେଇଦେଇଛି, ଭଲ ଦେଖାଯିବ, ବାସ୍ନା ହେବ। ଧନିଆ ପତ୍ର ଆପଣ ଯଦି ଦେବେ, ଟିକେ ଅଧିକ କି ଆହୁରି ଦେବେ। ତାପରେ ଏବେ ଆମେ ଗୋଳେଇ ନେବା। ସବୁବେଳେ ସୁଜିଟା ପକାଇଲା ବେଳକୁ ଆପଣ ଅଳ୍ପ ଅଳ୍ପ ପକାଉଥିବେ, ତାପରେ ତାକୁ ଧୀରେ ଧୀରେ କରି ଗୋଳଉଥିବେ, କାରଣ ବିଣ୍ଡାଟା ସୁଜି ଜଲ୍ଦି ବିଣ୍ଡା ଧରିଦିଏ ଆଉ ଅସୁବିଧା ହେବ ପାମ୍ପଡ଼। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପକାଇଲି, ତାପରେ ତାକୁ ଗୋଳେଇ ଦେଲି। ପୁଣି ଆପଣ ଆଉ ଟିକେ ପକାଇବେ, ତାପରେ ତାକୁ ଗୋଳେଇବେ। ଏମିତି ଅଳ୍ପ ଅଳ୍ପ ଆପଣ ଢାଳିକି ତାକୁ ଗୋଳେଇ ନେବେ। ଏକା ସାଙ୍ଗରେ କେବେ ବି ପକାଇବେନି, ସବୁ ଖରାପ ହେଇଯିବ। ଦେଖନ୍ତୁ, ପୁଣି ମୁଁ ଟିକେ ପକାଇଲି, ତାକୁ ଗୋଳେଇ ନେଲି। ଏବେ ଆଉ ଯେଉଁ ରହିଲା ଟିକେ, ତାକୁ ମୁଁ ପକାଇ ନେବି ଆଉ ସବୁକୁ ଏକା ସାଙ୍ଗରେ ଗୋଳେଇବି। ଆପଣ ଜମା ବି ହାଇ ଫ୍ଲେମ୍ ଦେବେନି। ଆର ଗୋଟେ ଇଏ ହେଉଛି, ହାଇ ଫ୍ଲେମ୍ରେ କେବେ ବି କରିବେନି, ସେ କଞ୍ଚା ରହିଯିବ। ଆପଣ ପାମ୍ପଡ଼ ପକାଇଦେବେ, କିନ୍ତୁ ସେ ସବୁ ଫାଟିଯିବ। ଦେଖନ୍ତୁ, ଏବେ ମୋଟା ହେଇ ଆସିଲାଣି ନା? କିନ୍ତୁ ମୋତେ ଲାଗୁଛି ଆଉ ଟିକେ ପାଣି ଖାଇବ, କାରଣ ଭଲସେ ନ ସିଝିଲେ ପାମ୍ପଡ଼ ଫାଟିବ ଆପଣଙ୍କର। ମୁଁ ଆଉ ଟିକେ ଗୋଟେ ଗିନା ଗରମ ପାଣି ପୁଣି ଦେଲି, ଆଉ ଗୋଟେ ଦେଲି। ମୁଁ 8 ଗିନା ପାଣି ଏଥିରେ ଦେଇଛି, କାରଣ ସୁଜିଟାକୁ ଆମକୁ ଭଲ କି ସିଝେଇବାକୁ ପଡ଼ିବ। ଯେତିକି ଭଲ ସିଝିବ ପାମ୍ପଡ଼ ଆପଣଙ୍କର, ସେତିକି ଭଲ ହେବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ମୁଁ ତାକୁ ଆଉ ଗୋଟେ ପାତ୍ରରେ ଅଧା କରିଦେଇଛି। ଅଧା ଅଧା କରିଦେଲେ ଟିକେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ଆମେ ଥଣ୍ଡା ହେଇଗଲେ, ଟିକେ ଥଣ୍ଡା ହେଲେ, ପୁରା ଥଣ୍ଡା ହେଲେ ତ ସୁଜି ମୋଟା ହେଇଯିବ। ଦେଖନ୍ତୁ, ମୁଁ ଛାତ ଉପରେ ଗୋଟେ ଟିଣ ନେଇଛି। ସେ ଟିଣରେ ଟିକେ ତେଲ ମାରିଦେବି। ତେଲ ନ ମାରିଲେ ପାମ୍ପଡ଼ ଟିଣରୁ ପଲିଥିନରେ ଉଠିଯିବ, କିନ୍ତୁ ଟିଣରୁ ଉଠିବନି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ମୋ ପାଖରେ ବଡ଼ ପଲିଥିନ୍ ନଥିଲା, କିନ୍ତୁ ମୁଁ ପଲିଥିନରେ ପକାଇବି। ଏ ଟିଣରେ ଆପଣ ଯଦି ପକାଉଛନ୍ତି, ତାହେଲେ ମୋଟା ଟିଣ ହେଉ କି ପଲିଥିନ୍ ହେଉ, ପାମ୍ପଡ଼ଟା ସବୁବେଳେ ମୋଟା ହିଁ ପକାଇବେ, କାରଣ ଶୁଖିଗଲା ପରେ ସେ ପତଳା ହେଇଯିବ। କିନ୍ତୁ ପଲିଥିନରେ ଆପଣ ପତଳା ପକାଇଲେ ବି ସେ ଛାଡ଼ିଯିବ, କିନ୍ତୁ ଟିଣରେ ପତଳା ପକାଇଲେ କେବେ ବି ଛାଡ଼ିବ ନାହିଁ। ତେଣୁ ଆମକୁ ଏବେ ମୁଁ କ'ଣ କଲି ନା, ସେଥିରେ ଟିକେ ଜୁଆଣି ଦେଇଦେଲି। ଜୁଆଣିଟା ପାମ୍ପଡ଼ରେ ବହୁତ ବଢ଼ିଆ ବାସ୍ନା ହୁଏ। ଦେଖନ୍ତୁ, ମୁଁ ଖରାରେ ଛାତ ଉପରେ ଏବେ ଟିଣରେ ପକାଇ ନେବି। ଟିଣରେ ଆପଣ ପକାଇ ପାରନ୍ତି, ପଲିଥିନରେ ପକାଇ ପାରନ୍ତି, ଆମର ଯେଉଁ ଅଟା ଜରି ଆସୁଛି ହ୍ୱାଇଟ୍ ହ୍ୱାଇଟ୍ ହେଇକି, ତା ଦେହରେ ବି ପକାଇ ପାରନ୍ତି। ପାମ୍ପଡ଼, ସୁଜି ପାମ୍ପଡ଼ ତ କେବେ ବି ନଷ୍ଟ ହୁଏନି, ଭଲ ଭାବରେ ଉଠିଯାଏ। ମୁଁ 2 ଦିନ ଏଇ ପାମ୍ପଡ଼କୁ ଭଲ ଭାବରେ ଶୁଖେଇଥିଲି। ଦେଖନ୍ତୁ, 2 ଦିନ ପରେ ମୋର ପାମ୍ପଡ଼ କେମିତି ବାହାରିଛି। ଏମିତି ଏତେ ସୁନ୍ଦର ହେଇକି ପାମ୍ପଡ଼ ବାହାରିଛି, ପତଳା ପତଳା ହେଇକି। ମୋଟା ପକାଇଥିଲି, କିନ୍ତୁ ସେ ଶୁଖିକି ପୁରା ପତଳା ହେଇଯାଇଛି। ଦେଖନ୍ତୁ, ଛାଣିବି, କେତେ ସୁନ୍ଦର ହେଇକି ପାମ୍ପଡ଼ ଗୋଟା ଗୋଟା ହେଇକି ବାହାରୁଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ହୋଲିରେ ବହୁତ ପାମ୍ପଡ଼ ବନାନ୍ତୁ, ଖାଆନ୍ତୁ। ବହୁତ ଜଲ୍ଦି ଏଇଟା ବନିଯାଉଛି ଆଉ ଟେଷ୍ଟି ମଧ୍ୟ, ପିଲାମାନେ ଖୁସି ଖୁସିରେ ଖାଇବେ। ନୂଆ ଭିଡ଼ିଓରେ ପୁଣି ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।